ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ବୃଷ ରାଶି ଏପ୍ରିଲ 2019 ରାଶିଫଳ ବିଷୟରେ। ଏପ୍ରିଲ ମାସରେ କେଉଁ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି ଓ ତାହାର ପ୍ରଭାବ ଆପଣମାନଙ୍କ ଜୀବନ ଉପରେ କେଉଁ ପ୍ରକାର ପଡ଼ିବ, କ'ଣ ନୂଆ ପରିବର୍ତ୍ତନ ଏହି ମାସରେ ଆପଣଙ୍କୁ ପ୍ରାପ୍ତ ହେବ ଓ ତା ସହିତ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କର ସମସ୍ୟାମାନଙ୍କରୁ ସହଜରେ ବାହାରି ପାରିବେ। ତ ଆସନ୍ତୁ ଆରମ୍ଭ କରିବା ପ୍ରଥମ ରାଶି ପରିବର୍ତ୍ତନରୁ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଗ୍ରହ ଏହି ମାସରେ 16 ଏପ୍ରିଲକୁ ଆପଣଙ୍କର ଦଶମତମ ଭାବ କର୍ମକ୍ଷେତ୍ରରୁ 11ତମ ଭାବ ଲାଭ ସ୍ଥାନରେ 12ତମ ରାଶି ଉଚ୍ଚ ରାଶିରେ ପ୍ରବେଶ କରୁଛନ୍ତି, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ସାବ୍ୟସ୍ତ ହେବ। ରାଶିର ସ୍ୱାମୀଙ୍କର ମଜବୁତ ସ୍ଥିତିରେ ଆସିବା କାରଣରୁ ଆପଣଙ୍କ ପାଇଁ ଶୁଭ ଫଳ ଆଣିକରି ଆସିବ। ଶୁକ୍ର ଉଚ୍ଚ ସମାନ ଫଳ ଦେବେ। ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ କରିବେ। ଯାତ୍ରାମାନଙ୍କର ପ୍ରବଳ ଯୋଗ ବନୁଅଛି। ଯାତ୍ରା ଆପଣଙ୍କର ସଫଳ ସାବ୍ୟସ୍ତ ହେବ। ଏହି ସମୟରେ ଆପଣଙ୍କର ଜୀବନସାଥୀ, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବେ। ଶ୍ୱଶୁର ଘର ପକ୍ଷରୁ ବି ବିଶେଷ କରି ଲାଭର ପ୍ରାପ୍ତି ହେବ। ଆପଣଙ୍କର ମିତ୍ର ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଲଭ୍ ରିଲେସନ୍ ପାଇଁ ମଧ୍ୟ ଏହି ସମୟ ଅନୁକୂଳ ରହିବ। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରୁ ଆପଣଙ୍କୁ ଅତ୍ୟଧିକ ଲାଭ ପ୍ରାପ୍ତ ହେବ। ହୀରା ବେପାରୀମାନଙ୍କୁ ହୋଟେଲ କିମ୍ବା ବିଜନେସରୁ ଆପଣଙ୍କୁ ଲାଭ ପ୍ରାପ୍ତ ହେବ। ଏହି ସମୟରେ କପଡ଼ା ବେପାରୀମାନଙ୍କୁ ବି ବିଶେଷ କରି ଲାଭରେ ପ୍ରାପ୍ତ ହେବ। ଆପଣଙ୍କର ବୁଦ୍ଧିମାନି, ଆପଣଙ୍କର ଚତୁରତା ଆପଣଙ୍କର କାମରେ ଆସିବ। ଏହି ସମୟରେ ଏକ ସୁସ୍ଥ ଜୀବନ ବ୍ୟତୀତ କରିବେ। ଏହି ସମୟରେ ଆପଣଙ୍କର ଶତ୍ରୁ ବି ଆପଣଙ୍କ ପ୍ରତି ଭୟଭୀତ ରହିବେ। ଏହି ସମୟରେ ଭୂମିର ଲାଭ ଆପଣଙ୍କୁ ବିଶେଷ କରି ପ୍ରାପ୍ତ ହେବ। ଯଦି ଆପଣ ନିଜ ପାଇଁ ଘର ତିଆରି କରିବାର ଯୋଜନା କରୁଛନ୍ତି, ତ ଏହାଠାରୁ ଭଲ ଓ ଅନୁକୂଳ ସମୟ ଆପଣଙ୍କ ପାଇଁ ଆଉ କିଛି ବି ହେବ ନାହିଁ। ଏହି ସମୟରେ ବାହନ ଓ ଭୂମିର ସୁଖ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ସଙ୍ଗୀତ, ନାଟକ, ଅଭିନୟ କ୍ଷେତ୍ରରେ ମୋତି ଓ ଚାନ୍ଦିର ବେପାରୀମାନଙ୍କୁ ବିଶେଷ ଭାବରେ ଲାଭ ହେବ। କଳା କ୍ଷେତ୍ରରେ ନିପୁଣ ବ୍ୟକ୍ତି ଏହି ସମୟରେ ମାନ ପ୍ରତିଷ୍ଠା ଓ ଧନ ଅର୍ଜନ କରିବାର ନୂଆ ସୁଯୋଗ ପ୍ରାପ୍ତ କରିବେ। ଆପଣଙ୍କୁ ଏକ ନୂଆ ଅବସର ଏହି ମାସରେ ଅବଶ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉଚ୍ଚସ୍ତରକୁ ଛୁଇଁବାର ସୁଯୋଗ ଦେବ। ମ୍ୟାରେଜ୍ ଲାଇଫ୍ ମଧୁର ସାବ୍ୟସ୍ତ ହେବ। ସନ୍ତାନ ସୁଖର ପ୍ରାପ୍ତି ହେବ। ଏହି ସମୟରେ ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଶୁକ୍ରଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ନିଶ୍ଚିନ୍ତ ଆଣିକରି ଆସିବ। ଷ୍ଟୁଡେଣ୍ଟସ୍ ବି ଏହି ସମୟରେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ଶୁକ୍ର ଗ୍ରହଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସମୟକୁ ଉନ୍ନତ କରୁଅଛି। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। 12 ଏପ୍ରିଲକୁ ବୁଧ ଆପଣଙ୍କର ଦଶମରୁ 11ତମ ଭାବରେ ଲାଭସ୍ଥାନରେ ପ୍ରବେଶ କରିବେ, ଯେଉଁ କାରଣରୁ ଆପଣଙ୍କୁ ଧନର ବର୍ଷା ହୋଇପାରେ। ଧନପ୍ରାପ୍ତିର ନୂଆ ଅବସର ମିଳିବ। ରୋଜଗାରର ନୂଆ ରାସ୍ତା ପ୍ରାପ୍ତ ହେବ। ଆପଣଙ୍କର ବୁଦ୍ଧି ଦ୍ରୁତଗତିରେ କାମ କରିବ। ବୁଦ୍ଧିମାନ ସାବ୍ୟସ୍ତ ହେବେ। ଏହି ସମୟ ଭାଇମାନଙ୍କଠାରୁ, ବିଶେଷ କରି ଛୋଟ ଭାଇ ଭଉଣୀଙ୍କଠାରୁ ଆପଣଙ୍କୁ ଲାଭର ପ୍ରାପ୍ତି ହେବ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଶ୍ୱଶୁର ଘର ପକ୍ଷରୁ ଧନପ୍ରାପ୍ତିର ପ୍ରବଳ ଯୋଗ ଦେଉଛନ୍ତି। ଆପଣଙ୍କୁ ଆପଣଙ୍କର ଶ୍ୱଶୁର ଘର ପକ୍ଷରୁ ସହଯୋଗ ଓ ସହାୟତା ପ୍ରାପ୍ତ ହେବ। ଏହି ସମୟରେ ଆପଣ କିଛି ନୂଆ କରିପାରନ୍ତି, ଯାହାଫଳରେ ଆପଣଙ୍କର ନାମ ବିଖ୍ୟାତ ହେବ, ଯାହାଫଳରେ ଆପଣଙ୍କର ନାମ ଚାରିଦିଗରେ ବୃଦ୍ଧି ହେବ। ଯଦି ଚାକିରିରୁ ବଞ୍ଚିତ ଅଛନ୍ତି, ତ ଏହି ମାସରେ ପ୍ରୟାସ ଅବଶ୍ୟ କରନ୍ତୁ। ଆପଣଙ୍କୁ ଏକ ଭଲ ଜବ୍ ଅବଶ୍ୟ ପ୍ରାପ୍ତ ହେବ। ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଭାଗ୍ୟଶାଳୀ କରୁଅଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ଏହି ମାସରେ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ବିଷୟରେ। ସୂର୍ଯ୍ୟ 11ତମ ଭାବରୁ ଆପଣଙ୍କର 12ତମ ଭାବରେ 14 ଏପ୍ରିଲକୁ ପ୍ରବେଶ କରିବେ। ତେବେ 12ତମ ଭାବରେ ଆସିବା କାରଣରୁ କିଛି କଠିନ ସ୍ଥିତି ଭୋଗିବାକୁ ପଡ଼ିପାରେ, କିନ୍ତୁ ମେଷ ରାଶିରେ ନିଜର ଉଚ୍ଚ ରାଶିରେ ଆସୁଛନ୍ତି, ଯାହା ଆପଣଙ୍କୁ ବହୁତ କ୍ଷେତ୍ରରେ ଉପଲବ୍ଧି ପ୍ରାପ୍ତ କରାଇବେ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର 11ତମ ଭାବରେ ରହିବେ, ଆପଣଙ୍କର ସମସ୍ତ ଅଟକି ରହିଥିବା ସରକାରୀ କାର୍ଯ୍ୟ ସମ୍ପନ୍ନ ହେବ। ସରକାରୀ ଚାକିରିର ପ୍ରବଳ ଯୋଗ ବନୁଅଛି। ପିତାଙ୍କର ସହଯୋଗ ଓ ସହାୟତା ପ୍ରାପ୍ତ ହେବ। କିନ୍ତୁ 14 ଏପ୍ରିଲ ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପିତାଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ନିଜ ପିତାମାତାଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅଛି। ତା ସହିତ ପିତାଙ୍କ ସମ୍ପର୍କରେ ମନାନ୍ତର ଏହି ସମୟରେ ଦେଖାଦେଇପାରେ। କିନ୍ତୁ ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ନିଜର ଉଚ୍ଚ ରାଶିରେ ଆସିବା କାରଣରୁ ରାଜନୀତି କ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତ କରିବେ। ନିଜର ସମସ୍ତ କାର୍ଯ୍ୟକୁ ଦ୍ରୁତ ଗତିରେ ପୂରଣ କରିପାରିବେ। କେବଳ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଦେଶ ଜମିରୁ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ବିଦେଶରେ ରହିବାର ସୁଯୋଗ ପ୍ରାପ୍ତ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ବିଦେଶରେ ପଢ଼ିବାକୁ ଇଚ୍ଛା ରଖୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ଦେଖନ୍ତୁ, ବୃହସ୍ପତି ଦେବ ଏହି ମାସରେ 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ରହିବେ ଓ ତାପରେ ଆପଣଙ୍କର ସପ୍ତମ ଭାବରେ ବିଛା ରାଶିରେ ପ୍ରବେଶ କରିବେ। ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବାର ଅଛି। 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପେଟଜନିତ କିଛି ରୋଗ ପ୍ରତି ସାବଧାନ ରହିବାର ଅଛି। ଭିଡ଼ିଓଟିର ଶେଷରେ କୁହାଯାଇଥିବା ଉପାୟକୁ ମଧ୍ୟ ଅବଶ୍ୟ କରନ୍ତୁ। ପାରିବାରିକ ଗୃହକ୍ଲେଶରୁ ବଞ୍ଚିକରି ରହିବେ। କିନ୍ତୁ 23 ଏପ୍ରିଲ ପରେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବାର ଅଛି। ମ୍ୟାରେଜ୍ ଲାଇଫ୍ରେ ଖୁସି ଆସିବ। ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବୁଝିବେ। ଅବିବାହିତ ଅଛନ୍ତି ତ 23 ଏପ୍ରିଲ ପରେ ବହୁତ ଭଲ ବିବାହ ପ୍ରସ୍ତାବ ଆସିପାରେ। ଆପଣ ଆପଣଙ୍କ ପର୍ସନାଲିଟି ଉପରେ ବି ଅଧିକ ଧ୍ୟାନ ଦେବେ। ଆପଣ ଲୋକମାନଙ୍କୁ ଆକର୍ଷିତ କରିପାରିବେ। ଆପଣଙ୍କର ବାଣୀରେ ମିଠାପଣ ଦେଖିବାକୁ ମିଳିବ। ତେବେ ମଙ୍ଗଳଙ୍କର ଲଗ୍ନରେ ବସିବା କାରଣରୁ ଆପଣ ଏହି ସମୟରେ ଉଗ୍ର ସ୍ୱଭାବର ରହିବେ, କିନ୍ତୁ 23 ଏପ୍ରିଲ ପରେ ଆପଣଙ୍କର ଏହି ସମସ୍ୟା ବି ଦୂର ହୋଇଯିବ। ବୃହସ୍ପତି ଦେବଙ୍କର ରାଶି ପରିବର୍ତ୍ତନ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଖୁସି ଆଣିକରି ଆସିବ। କାମ କରିବାର କ୍ଷମତା, ପଢ଼ାପଢ଼ି କରିବାର କ୍ଷମତା ଆପଣଙ୍କର ବୃଦ୍ଧି ହେବ। ଏହି ମାସରେ ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, କେତୁ ଆପଣଙ୍କର ଅଷ୍ଟମ ଭାବରେ ରହିବେ, ଶନି ଅଷ୍ଟମ ଭାବରେ ଓ ମଙ୍ଗଳ ଆପଣଙ୍କର ଲଗ୍ନରେ ବୃଷ ରାଶିରେ ରହିବେ। ବୃଷ ରାଶିରେ ମଙ୍ଗଳଙ୍କର ରହିବା କାରଣରୁ ସ୍ୱଭାବର ଉଗ୍ରତା ରହିବ, କିନ୍ତୁ କାର୍ଯ୍ୟ କରିବାର ଗତି ଆପଣଙ୍କର ବଢ଼ିବ। ଆପଣ ଏହି ସମୟରେ ନିଜର କାର୍ଯ୍ୟକୁ ପୂରଣ କରିପାରିବେ। ପରାକ୍ରମରେ ବୃଦ୍ଧି ହେବ। ଡିଫେନ୍ସ ସର୍ଭିସରେ ଭଲ ଜବ୍ ମିଳିପାରେ। ନାମ ଓ ଧନ ରୋଜଗାର କରିବାର ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଡକ୍ଟର, ଇଞ୍ଜିନିୟର, ବିଶେଷ କରି ସର୍ଜନ ଅଧିକ ଧନ ରୋଜଗାର କରିପାରିବେ। ନାମ ଓ ଧନ ରୋଜଗାର କରିବାର ନୂଆ ସୁଯୋଗ ପ୍ରାପ୍ତ କରିବେ। ଏହି ସମୟ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଭଲ ରହିବ, କିନ୍ତୁ ଶନିଙ୍କର ଅଷ୍ଟମ ଭାବରେ ରହିବା କାରଣରୁ ଶାରୀରିକ ଆଘାତରୁ ବଞ୍ଚିକରି ରହିବାକୁ ପଡ଼ିବ। ରୋଗମାନଙ୍କ ମଧ୍ୟରୁ ବଞ୍ଚିକରି ରହିବାର ଅଛି। ଏହି ସମୟରେ ଶନିଙ୍କର ଉପାୟ ଅବଶ୍ୟ କରିବେ। ରାହୁଙ୍କର ଦ୍ୱିତୀୟ ଭାବରେ ବସିବା କାରଣରୁ ଧନରେ କୌଣସି ଅଭାବ ରହିବ ନାହିଁ, କିନ୍ତୁ ଖର୍ଚ୍ଚ ବି ଅଧିକ ହିଁ ରହିବ। ସେଥିପାଇଁ ଅଯଥା ଖର୍ଚ୍ଚ ପ୍ରତି ସାବଧାନ ରହିବାକୁ ପଡ଼ିବ। ପାରିବାରିକ ଗୃହକ୍ଲେଶରୁ ମଧ୍ୟ ବଞ୍ଚିକରି ରହିବାକୁ ପଡ଼ିବ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବେ। କେତୁଙ୍କର ଅଷ୍ଟମ ଭାବରେ ରହିବା କାରଣରୁ ଅଣ୍ଟା ଦରଜ ପରି କିଛି ସମସ୍ୟା ଦେଖାଦେଇପାରେ। କିଛି ଶାରୀରିକ ଆଘାତ ମଧ୍ୟ ହୋଇପାରେ। ସେଥିପାଇଁ ସାବଧାନ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ। ସବୁଠାରୁ ପ୍ରଥମେ ଏହି ମାସରେ ଶନିଙ୍କର ଉପାୟ କରିବେ। ଶନିବାର ଦିନ ସୋରିଷ ତେଲର ଦୀପଟିଏ ଅଶ୍ୱତ୍ଥ ବୃକ୍ଷର ମୂଳରେ ଅବଶ୍ୟ ଜଳାନ୍ତୁ। ଆପଣଙ୍କର ଘରର ଐଶାନ୍ୟ କୋଣରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘିଅର ଦୀପଟିଏ ଜଳାନ୍ତୁ। କେତୁଙ୍କର ଉପାୟ ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କୁ 7ଟି ପ୍ରକାରର ଅଲଗା ଅଲଗା ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃହସ୍ପତି ଦେବଙ୍କର ଉପାୟ ବିଷୟରେ। 23 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତି ଦେବ ଅଷ୍ଟମ ଭାବରେ ରହିବେ। ସେଥିପାଇଁ 23 ଏପ୍ରିଲ ପର୍ଯ୍ୟନ୍ତ ଗୁରୁବାର ଦିନ ହଳଦିଆ ବସ୍ତ୍ରର ତ୍ୟାଗ କରିବେ। ତା ସହିତ କଦଳୀ ଗଛର ମୂଳରେ ଜଳ ଅର୍ପଣ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଙ୍କର ଉପାୟ ବିଷୟରେ। ସୂର୍ଯ୍ୟ ଆପଣଙ୍କର 12ତମ ଭାବରେ 14 ଏପ୍ରିଲକୁ ଆସୁଛନ୍ତି। ସେଥିପାଇଁ 14 ଏପ୍ରିଲ ପରେ ନାଲି ରଙ୍ଗର ସୂର୍ଯ୍ୟଙ୍କୁ ସକାଳ ସମୟରେ ଉଠିକରି ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ସମସ୍ୟାମାନଙ୍କରୁ ଦୂରେଇ ରହିବେ ଓ ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଅତ୍ୟଧିକ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଏହା ଥିଲା ବୃଷ ରାଶି ଏପ୍ରିଲ 2019 ରାଶିଫଳ ବିଷୟରେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।